ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ଏକ୍ସରସାଇଜ୍ 1 ବିର 1 ନମ୍ବର, 2 ନମ୍ବର, 3 ନମ୍ବର ଆମେ କରିଦେଇଛେ। ତୁମର ବଜ୍ରଗୁଣନ ପ୍ରଣାଳୀ, ପ୍ରତିକଳ୍ପନା ପ୍ରଣାଳୀ ଆଉ ଅପସାରଣ ପ୍ରଣାଳୀ ଏସବୁ କ'ଣ ଏବଂ ତା'ର ସବୁ କୋଶ୍ଚିନ୍ ଆମେ ତା'ର ଆନ୍ସର୍ କରିଦେଇଛେ। ଯଦି ତୁମେ ସେ ଭିଡ଼ିଓ ଦେଖିନ, ତାହେଲେ ଯାଇକି ଦେଖିନିଅ। ତାହେଲେ ଆଜି ଆମେ କ'ଣ ପଢ଼ିବା? ତା ନେକ୍ସଟ କୋଶ୍ଚିନ୍ ପଢ଼ିବା, 4 ନମ୍ବର। ତାହେଲେ 4 ନମ୍ବର ତୁମର କ'ଣ ଦେଇଛି? ନିମ୍ନଲିଖିତ ସହସମୀକରଣମାନଙ୍କ ସମାଧାନ କର। ତାହେଲେ ଆମେ ଫାର୍ଷ୍ଟ କୋଶ୍ଚିନ୍ I କରିବା, 4 ନମ୍ବର I. 4 number I କ'ଣ ଦେଇଛି ତୁମର question? 2 by x plus 3 by y equal to 17। Second equation କ'ଣ ଦେଇଛି? 1 by x plus 1 by y equal to 7, ଯେଉଁଠିକି x not equal to 0 ଆଉ y not equal to 0 ଦେଇଛି। ଏଇଟା ତୁମର କୋଶ୍ଚିନ୍ ଦେଇଛି। ତାହେଲେ ଆମେ ୟାକୁ ସମାଧାନ କେମିତି କରିବା? ସମାଧାନ କରିବା ପାଇଁ ଆମେ ତିନିଟା ପ୍ରଣାଳୀ ଜାଣିଲେ, ଗୋଟେ ପ୍ରତିକଳ୍ପନା ପ୍ରଣାଳୀ, ଆଉ ଗୋଟେ ଅପସାରଣ ପ୍ରଣାଳୀ, ଆଉ ଗୋଟେ ବଜ୍ରଗୁଣନ ପ୍ରଣାଳୀ। ଏହି ତିନୋଟି ପ୍ରଣାଳୀ ଭିତରୁ ଆମେ ଯେକୌଣସି ଗୋଟାଏ ପ୍ରଣାଳୀ ପକାଇକି ଆର ସମାଧାନ ବାହାର କରିପାରିବା। ତାହେଲେ ତୁମକୁ ଯେଉଁ ପ୍ରଣାଳୀଟା ସୁବିଧା ଲାଗେ ବା ସହଜ ଲାଗୁଛି, ସେଇ ପ୍ରଣାଳୀରେ ତୁମେ ଆନ୍ସର୍ ବାହାର କରିବ। ତାହେଲେ ଆମେ ଏଠି କେଉଁ ପ୍ରଣାଳୀରେ ବାହାର କରିବା? ଆମେ ଏଠି ଅପସାରଣ ପ୍ରଣାଳୀରେ ଆର ସମାଧାନ ବାହାର କରିବା। ତାହେଲେ ଆମେ ପ୍ରଥମେ ଏଠି ଆମର କେତେ, ଏଇଟା ଆମର ଇକ୍ୱେସନ୍ 1, ଏଇଟା ଆମର ଇକ୍ୱେସନ୍ 2। ତାହେଲେ ଅପସାରଣ ପ୍ରଣାଳୀରେ ଆମେ ଯେକୌଣସି ଗୋଟାଏ ଏକ୍ସର ସହଗକୁ ସମାନ କରିବାକୁ ପଡ଼େ। ତାହେଲେ ଏଠି ଆମର 2 ବାଇ ଏକ୍ସ ଅଛି, ଏଠି 1 ବାଇ ଏକ୍ସ ଅଛି। ଯଦି ଆମେ ଏଇ 1 ବାଇ ଏକ୍ସରେ 2 ଗୁଣିଦେବା, ତାହେଲେ ଆମର 2 ବାଇ ଏକ୍ସ ସାଙ୍ଗେ ସମାନ ହେଇଯିବ। ତାହେଲେ ଆମେ ଇକ୍ୱେସନ୍ 2ରେ 2 ଗୁଣିଦେବା, ଇକ୍ୱେସନ୍ 1ରେ 1 ଗୁଣିବା। ତାହେଲେ ସେୟା ଲେଖିବା, 1 ଇଣ୍ଟୁ ଇକ୍ୱେସନ୍ 1 ଯେ କେତେ ହେବ? ସେଇ 2 by x plus 3 by y equal to 17। ଏଇଟା ଆମର ଇକ୍ୱେସନ୍ 3 ହେଇଗଲା, ଏଇଟା ଆମର ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ତମେ ତଳକୁ ତଳ ଲେଖିବ। ତାହେଲେ ଆମେ ଏଠି ଇକ୍ୱେସନ୍ 2ରେ କେତେ ଗୁଣିବା? 2 ଗୁଣିବା। 2 ଇଣ୍ଟୁ ଇକ୍ୱେସନ୍ 2 ଯେ କେତେ ହେଲା? 2 ଇଣ୍ଟୁ 1 ବାଇ ଏକ୍ସ ଯେ 2 ବାଇ ଏକ୍ସ ହେଇଗଲା। 2 ଇଣ୍ଟୁ 1 ବାଇ ୱାଇ ଯେ କେତେ? 2 by y। 2 into 7 ଯେ 14। ତାହେଲେ ଆମେ ଆକୁ କ'ଣ କରିବା? ବିୟୋଗ କରିବା। ତାହେଲେ ଏଠି ଲେଖିଦେବା ବିୟୋଗ କଲେ। ବିୟୋଗ କଲେ କ'ଣ ହୁଏ? ସାଇନ୍ ଚେଞ୍ଜ ହେଇଯାଏ। ତାହେଲେ ସାଇନ୍ ଚେଞ୍ଜ କରିଦେଲେ 2 by x, 2 by x କଟିଗଲା। ତାହେଲେ ଏଇଟା 3 by y minus 2 by y equal to 17 minus 14। ତାହେଲେ କେତେ ହେବ ଏଇଟା? Implies that 3 by y minus 2 by y ଯେ କେତେ? 1 by y equal to 17 minus 14 ଯେ 3। ତାହେଲେ implies that y କୁ ଆମେ ଏଥିରେ ଗୁଣିଦେବା, implies that 3y equal to 1। ତାହେଲେ y କେତେ ବାହାରିଗଲା? 3 କୁ 1 ସାଙ୍ଗରେ ଏପଟେ ଆଣିକି ହରିଦେଲେ 1 by 3। ତାହେଲେ y ର ମୂଲ୍ୟ ଆମର କେତେ ବାହାରିଲା? 1 by 3। ଆମେ ଏଇ y ର ମୂଲ୍ୟକୁ ଇକ୍ୱେସନ୍ 1 କିମ୍ବା 2ରେ ପକାଇଦେଲେ x ର ମୂଲ୍ୟ ପାଇଯିବା। ତାହେଲେ ଆମେ କେଉଁଥିରେ ପକାଇବା? ଇକ୍ୱେସନ୍ 2ରେ ପକାଇଦେବା। Y ର ମୂଲ୍ୟ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ତାହେଲେ ଇକ୍ୱେସନ୍ 2ରେ ପକାଇଦେବା, 1 by x plus 1 by y, ମାନେ 1 by y ଜାଗାରେ ପକାଇବା 1 by 3, ମାନେ 1 by 3 equal to 7। ତାହେଲେ implies that 1 by x plus 1 by 1 by 3। ତାହେଲେ ଆକୁ ଯଦି ଆମେ ଉପରକୁ ନେଇଯିବା କ'ଣ ହେବ? ଗୁଣି ହେଇଯିବ, 1 into 3 by 1 ହେଇଯିବ, equal to 7। ତାହେଲେ implies that 1 by x, 1 into 3 by 1 ଯେ କେତେ? 1 1 କଟିଗଲା, 3 plus 3 equal to 7। ତାହେଲେ implies that 1 by x equal to 3 କୁ ସେପଟକୁ ନେଇଯିବା, 7 minus 3 equal to କେତେ? 4। ତାହେଲେ implies that 1 by x equal to ଆମର 4 ବାହାରିଲା।
ତାହେଲେ 4x equal to 1 implies that x equal to 1 by 4। ତାହେଲେ ଏକ୍ସ ୱାଇର ମୂଲ୍ୟ ବାହାରିଗଲା। ତାପରେ ଅତଏବ ଲେଖିଦେବା। ଅତଏବ ଲେଖିବାକୁ ଜମା ବି ଭୁଲିବନି। ଅତଏବ ନିର୍ଣ୍ଣେୟ ସମାଧାନ କେଉଁ ଫର୍ମରେ ଲେଖା ହୁଏ? ଏକ୍ସ ୱାଇ ଫର୍ମରେ। ତାହେଲେ x 1 by 4, y କେତେ? 1 by 3। ଆମର I ସରିଗଲା। ନେକ୍ସଟ ଦେଖିବା ଡବଲ I question କ'ଣ ଅଛି। ଡବଲ ଆଇରେ ତମର ଫାର୍ଷ୍ଟ ଇକ୍ୱେସନ୍ କ'ଣ ଅଛି? 5 by x plus 6y equal to 13। ଏଇଟା ତୁମର ଫାର୍ଷ୍ଟ ଇକ୍ୱେସନ୍ ଅଛି। ନେକ୍ସଟ ଇକ୍ୱେସନ୍ କ'ଣ ଅଛି? 3 by x plus 20y equal to 35। ତାହେଲେ ଏଠି ତମର ଏଠି ଅଛି 5 ବାଇ 6, ତାହେଲେ ଏଠି ଅଛି କେତେ? 5 ବାଇ ଏକ୍ସ, ଏଠି ଅଛି 3 ବାଇ ଏକ୍ସ। ଆକୁ ଆମେ ସମାନ କେମିତି କରିବା? କେବଳ ସହଗର ଲସାଗୁ ନେଇଯିବା। 5 3ର ଲସାଗୁ କେତେ? 15। ତାହେଲେ ଆମେ ଇକ୍ୱେସନ୍ 1ରେ 5ରେ 3 ଗୁଣିଦେବା, 15 ହେଇଯାଉଛି। ଇକ୍ୱେସନ୍ 2ରେ 3ରେ 5 ଗୁଣିଦେବା। ତାହେଲେ ଇକ୍ୱେସନ୍ 1ରେ କେତେ ଗୁଣା ହେବ? 3। ଇକ୍ୱେସନ୍ 2ରେ ଗୁଣା ହେବ 5। ତାହେଲେ ସେୟା ଲେଖିବା, 3 ଇଣ୍ଟୁ ଇକ୍ୱେସନ୍ 1 କେତେ ହେବ? 3 ଇଣ୍ଟୁ 5x 15x ହେଇଗଲା, ପ୍ଲସ୍ 3 ଇଣ୍ଟୁ 6 ଯେ କେତେ? 18y equal to 3 into 13 ଯେ 39। ଏଟା ସେମିତି 5 ଇଣ୍ଟୁ ଇକ୍ୱେସନ୍ 2 କେତେ ହେବ? 15x plus 5 into 20 ଯେ କେତେ? 100y equal to 35 into 5 ଯେ 175। ତାହେଲେ ଆକୁ ଆମେ କ'ଣ କରିବା? ବିୟୋଗ କରିଦେବା। ଲେଖିଦେବା, ବିୟୋଗ କଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ। ତାହେଲେ 15 by x, 15 by x କଟିଗଲା। ଏଠି କ'ଣ ଲେଖା ହେବ? 18y minus 100y equal to 39 minus 175। ତାହେଲେ implies that 18y minus 100y ଯେ କେତେ? Minus 82y equal to 39 minus 175 ଯେ କେତେ? Minus 136। ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, y equal to 136 by 82। ତାହେଲେ ଆକୁ ଆମେ କାଟିଦେବା। ଫାର୍ଷ୍ଟ 2ରେ କାଟିଦେବା। 2ରେ କାଟିଲେ କେତେ ହେଲା? 41। ଏଇଟା 2ରେ କାଟିଦେବା, କେତେ ହେବ? 68। ତାହେଲେ ଏଇଟା ଆମର ହେଲା 68। ତାହେଲେ ଏଇଟା କେତେ ହେବ? 68 ବାଇ 41। ଆମର ୱାଇର ମୂଲ୍ୟ ବାହାରିଗଲା। ତାହେଲେ ଏବେ ଆମେ ୱାଇର ମୂଲ୍ୟକୁ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରେ ପକାଇଦେଲେ ଏକ୍ସର ମୂଲ୍ୟ ବାହାରିଯିବ। ତାହେଲେ ଆମେ ଇକ୍ୱେସନ୍ 1ରେ ପକାଇଦେବା। ୱାଇର ମୂଲ୍ୟ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ତାହେଲେ ଇକ୍ୱେସନ୍ 1 ଆମର କ'ଣ ଅଛି? 5 by x plus 6y equal to 13 implies that 5 by x plus 6y ଜାଗାରେ ତାର y ର ମୂଲ୍ୟ ପକାଇବା। ତାହେଲେ 6 into 68 by 41 equal to 13। ତାହେଲେ implies that 5 by x plus 6 into 68 ଯେ କେତେ? 408 by 41 equal to 13। ତାହେଲେ implies that 5 by x equal to, ଆକୁ ସେପଟକୁ ନେଇଯିବା, ତାହେଲେ 13 minus 408 by 41 implies that 5 by x equal to, ଆର ଲସାଗୁ ନେଇଯିବା, ତଳେ ନେଲେ 41, 41କୁ 13ରେ ଗୁଣିଲେ କେତେ ହେବ? 533। ଏଇଟା ମାଇନସ୍ 408 ଯେ କେତେ ବାହାରିବ? 125 ବାଇ 41। ତାହେଲେ ଏଇଟା ଆମର 5xର 5 ବାଇ ଏକ୍ସର ମୂଲ୍ୟ ବାହାରିଲା 125 by 41। ତାହେଲେ ଆକୁ ଯଦି ଆମେ ବଜ୍ର ଗୁଣନ କରିଦେବା ବା କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, ତାହେଲେ କ'ଣ ହେବ? 125x equal to 41 into 5 ହେଇଯିବ। ତାହେଲେ 125କୁ ଆମେ ଏପଟକୁ ନେଇ ଆସିବା, 41 into 5 by 125। ଏଇଟା କଟିଯାଉଛି କେତେ? 25ରେ। ତାହେଲେ ଆମର କେତେ ବାହାରିଲା? 41 by 25। ତାହେଲେ ଆମର ଏକ୍ସର ମୂଲ୍ୟ ବାହାରିଗଲା, ୱାଇର ମୂଲ୍ୟ ତ ବାହାରିଥିଲା 68 by 41। ତାହେଲେ ଏବେ ଅତଏବ ଲେଖିଦେବା। ଅତଏବ ନିର୍ଣ୍ଣେୟ ସମାଧାନ କେତେ? 41 by 25 comma 68 by 41। ତାହେଲେ ଆମର ଡବଲ୍ I complete ହେଇଗଲା। ନେକ୍ସଟ ଦେଖିବା ଟ୍ରିପଲ୍ I question କ'ଣ ଦେଇଛି। ଟ୍ରିପଲ୍ I question ଅଛି 2x minus 3 by y equal to 9। ଏଇଟା ଇକ୍ୱେସନ୍ 1। ଇକ୍ୱେସନ୍ 2 ଅଛି 3x plus 7 by y equal to 2, ଯେଉଁଠିକି କ'ଣ ହେଇଥିବ? Y not equal to 0, y 0 ହୋଇନଥିବ। ଆମେ ଏଠି ଅଛି ଆମର 2x, ଏଠି ଅଛି ଆମର 3x। 2 3ର ଲସାଗୁ କେତେ? 6। ତାହେଲେ ଏଠିରେ ଆମେ 3 ଗୁଣ ଦେବା, ଏଥିରେ ଆମେ 2 ଗୁଣ ଦେବା। ତାହେଲେ 3 ଇଣ୍ଟୁ ଇକ୍ୱେସନ୍ 1 କେତେ ହେବ? 6x minus 9 by y equal to 3 into 9 ଯେ କେତେ? 27। ତାପରେ ଏଠି 2 ଗୁଣିବା, 2 into equation 2 implies that 6x plus 2 into 7 ଯେ କେତେ? 14 by y equal to 4। ତାହେଲେ ୟାକୁ ବିୟୋଗ କରିଦେବା, ଲେଖିଦେବା ବିୟୋଗ କଲେ। ବିୟୋଗ କଲେ କ'ଣ ହୁଏ? ସାଇନ୍ ଚେଞ୍ଜ ହେଇଯିବ। ତାହେଲେ ସାଇନ୍ ଚେଞ୍ଜ ହେଇଗଲା, 6x 6x କଟିଗଲା। ତାହେଲେ ଏଠି ଆମେ ସେୟା ଲେଖିଦେବା minus 9 by y minus 14 by y equal to 27 minus 4। ତାହେଲେ ଏଇଟା କେତେ ହେବ? ମାଇନସ୍ 9 ମାଇନସ୍ 14 ଯେ କେତେ? ମାଇନସ୍ 23 ବାଇ ୱାଇ। ଏଇଟା 27 ମାଇନସ୍ 4 ଯେ 23। ତାହେଲେ implies that 23y equal to minus 23। ତାହେଲେ implies that କେତେ ହେବ? Y equal to minus 23 by 23 କଟିଗଲା। ତାହେଲେ y ଆମର କେତେ ବାହାରିଲା? ମାଇନସ୍ 1। ତାହେଲେ ଆମେ y ର ମୂଲ୍ୟ ମାଇନସ୍ 1କୁ ଇକ୍ୱେସନ୍ 2ରେ ପ୍ରୟୋଗ କରିଦେବା, ଆମର ବାହାରିଯିବ y ର ମୂଲ୍ୟ ଇକ୍ୱେସନ୍ 2ରେ ପ୍ରୟୋଗ କଲେ। ତାହେଲେ ଇକ୍ୱେସନ୍ 2 ଆମର କେତେ ଅଛି? 3x plus 7 by y equal to 2। ତାହେଲେ implies that 3x plus 7 by y ଜାଗାରେ ମାଇନସ୍ 1 ପକାଇଦେବା equal to 2, implies that 3x equal to 2 minus 7 by minus 1 ଯେ କେତେ ହେବ? 2 ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 7 ବାଇ 1। ତାହେଲେ implies that 3x equal to ଲସାଗୁ ନେଇଯିବା 1, ଏଇଟା ହେବ 2 ପ୍ଲସ୍ 7 ଯେ କେତେ ହେଲା? 9 ବାଇ 1 ଯେ କେତେ? 9। ତାହେଲେ ଆମର 3x ବାହାରିଲା 9। ତାହେଲେ x କେମିତି ବାହାରିବ? 9 ବାଇ 3 କଟିଗଲା, x ବାହାରିଲା 3। ତାହେଲେ ଆମର x ର ମୂଲ୍ୟ ବାହାରିଗଲା। ଏବେ ଅତଏବ ଲେଖିଦେବା, ଅତଏବ ନିର୍ଣ୍ଣେୟ ସମାଧାନ କେତେ? 3 ମାଇନସ୍ 1। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। IV କ'ଣ ଦେଇଛି? IV ତମର କ୍ୱେଶ୍ଚିନ୍ ଅଛି 4x plus 6y equal to 3xy। ଏଇଟା ହେଉଛି ଇକ୍ୱେସନ୍ 1। ତାପରେ 8x plus 9y equal to 5xy। ତାହେଲେ ଏଇଟା ଆମର ଷ୍ଟାଣ୍ଡାର୍ଡ଼ ଫର୍ମରେ ଅଛି କି? ଷ୍ଟାଣ୍ଡାର୍ଡ଼ ଫର୍ମରେ ନାହିଁ। ଷ୍ଟାଣ୍ଡାର୍ଡ଼ ଫର୍ମରେ ଆଣିବାକୁ ହେଲେ ଆମକୁ ସବୁ ଟର୍ମକୁ ଏକ୍ସ ୱାଇରେ ଭାଗ କରିବାକୁ ପଡ଼ିବ।
ତାହେଲେ ଆକୁ ଆମେ implies that 4x by xy plus 6y by xy equal to 3xy by xy। ଏଇଟା ସେମିତି 8x by xy plus 9y by xy equal to 5xy by xy। ତାହେଲେ ଏଠି ଆମର କ'ଣ ହେଲା? ଇମ୍ପ୍ଲାଇଜ୍ that X X କଟିଗଲା, ଏଠି ୱାଇ ୱାଇ କଟିଗଲା, ଏଠି ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ଏଠି ଏକ୍ସ ଏକ୍ସ କଟିଲା, ଏଠି ୱାଇ ୱାଇ କଟିଲା, ଏଠି ଏକ୍ସ ୱାଇ ଏକ୍ସ ୱାଇ କଟିଲା। ତାର ଆମର କ'ଣ ରହିଲା? 4 by y plus 6 by x equal to 3। ଏଇଟା ଆମର ଇକ୍ୱେସନ୍ 1 ହେଇଗଲା। ତାପରେ 8 by y plus 9 by x equal to 5। ଏଇଟା ଆମର ଇକ୍ୱେସନ୍ 2 ହେଇଗଲା। ତାହେଲେ ଏଠି ଆମର 4 ବାଇ ୱାଇ ଅଛି, ଏଠି 8 ବାଇ ୱାଇ ଅଛି। ୱାଇର ସହଗକୁ ସମାନ କରିବାକୁ ହେଲେ ଆମେ ଯଦି ଏଇ 4ରେ ଗୋଟେ 2 ଗୁଣିଦେବା, ତାହେଲେ 8 ହେଇଯିବ, ତାହେଲେ ସହଗ ବି ସମାନ ହେଇଯିବ। ତାହେଲେ ଆମେ ଇକ୍ୱେସନ୍ 1ରେ କେବଳ ଗୋଟେ 2 ଗୁଣିଦେବା। ତାହେଲେ 2 ଇଣ୍ଟୁ ଇକ୍ୱେସନ୍ 1 ଯେ କେତେ ହେଲା? 8 by y plus 12 by x equal to 6। ଏଇଟା ଏଥିରେ ତ କିଛି ଗୁଣିବା ଦରକାର ନାହିଁ। 1 into equation 2 implies that କେତେ ହେଲା? 8 by y plus 9 by x equal to 5। ତାହେଲେ ଆକୁ ଆମେ କ'ଣ କରିଦେବା? ବିୟୋଗ କରିଦେବା। ଲେଖିଦେବା ସେଇଆ, ବିୟୋଗ କଲେ। ତାହେଲେ ବିୟୋଗ କଲେ କ'ଣ ହୁଏ? ସାଇନ୍ ଚେଞ୍ଜ ହେଇଯାଏ। ତାହେଲେ ସାଇନ୍ ଚେଞ୍ଜ ହେଇଗଲା, 8 by y, 8 by y କଟିଗଲା, 12 by x minus 9 by x ଯେ କେତେ? 3 ବାଇ ଏକ୍ସ। ତାହେଲେ equal to 6 minus 5 ଯେ 1। ତାହେଲେ implies that x equal to କେତେ? 3। ଏକ୍ସର ମୂଲ୍ୟ ବାହାରିଗଲା। ଏବେ ଆମେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପକାଇଦେବା। ତାହେଲେ ଏକ୍ସର ମୂଲ୍ୟ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ତାହେଲେ ଇକ୍ୱେସନ୍ 1 ଆମର କେତେ? 4 by y plus 6 by x, x ଜାଗାରେ କେତେ ପକାଇବା? 3 ପକାଇଦେବା। ତାହେଲେ ଇକ୍ୱାଲ୍ ଟୁ 3। ତାହେଲେ implies that 4 by y plus 6 by 3 ଯେ କେତେ? 2 equal to 3। Implies that 4 by y equal to 3 minus 2 equal to 1। ତାହେଲେ 4 ବାଇ y ଆମର 1 ହେଲା, ତାହେଲେ y equal to କେତେ? 4। ତାହେଲେ ଆମର ଏକ୍ସ ୱାଇର ମୂଲ୍ୟ ବାହାରିଗଲା। ତାହେଲେ ଅତଏବ ଲେଖିଦେବା, ଅତଏବ ନିର୍ଣ୍ଣେୟ ସମାଧାନ କେତେ? 3, 4। ତାହେଲେ ଆମର I V ସରିଗଲା। ନେକ୍ସଟ ତମର V to X double I ଯାଏଁ କୋଶ୍ଚିନ୍ ଅଛି 4 ନମ୍ବରରେ। ଏ ନେକ୍ସଟ କୋଶ୍ଚିନ୍ ସବୁ ଆମେ ନେକ୍ସଟ କ୍ଲାସ୍ରେ କରିବା। ତାହେଲେ ସମସ୍ତେ I V ଯାଏଁ ବୁଝିପାରିଲ କି ନାହିଁ? ଯଦି ବୁଝିପାରିଲ ଆଉ ତୁମକୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ଆମେ ନେକ୍ସଟ ନମ୍ବର V to X double I ଯାଏଁ ନେକ୍ସଟ କ୍ଲାସ୍ରେ କରିବା।